ଶାରଦୀୟ ଦୁର୍ଗାପୂଜାକୁ ନେଇ ଚଳଚଞ୍ଚଳ ବିଭିନ୍ନ ଶକ୍ତିପୀଠ। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଷୋଡ଼ଶ ଉପଚାରରେ ମାଙ୍କର ପୂଜା ଚାଲେ। ପବିତ୍ର ମହାଳୟା ଅବସରରେ ଆଜି ସମ୍ବଲପୁରର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଛି। ବର୍ଷକୁ ଥରେ ମା ଏହି ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ଏଥିପାଇଁ ସକାଳୁ ସକାଳୁ ମନ୍ଦିରରେ ଭକ୍ତଙ୍କ ଗହଳି ଲାଗି ରହିଛି। ଭୋରରୁ ପୂଜାର୍ଚ୍ଚନା ପରେ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯାଇଥିଲା। ପୂଜକମାନେ ଶଙ୍ଖ ଓ ଗୋପୀ ତିଳକରେ ଧବଳ ପ୍ରଲେପ ଦେଇ ମାଙ୍କୁ ଧବଳମୁଖୀ ବେଶରେ ସଜାଇଥିଲେ। ପରେ ସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଭିଡ଼କୁ ନଜରରେ ରଖି ମନ୍ଦିର ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ମାଙ୍କ ଏହି ବେଶ 2.5 ଦିନ ଯାଏ ରହିବ। ପରେ ମା ଭିନ୍ନ ଭିନ୍ନ ଦିନରେ ବିଭିନ୍ନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା। ସଞ୍ଜୟ, ମାଙ୍କର ଧବଳମୁଖୀ ବେଶରେ ମା ଦର୍ଶନ ଦେଉଛନ୍ତି। ଯେଉଁ ଶ୍ରଦ୍ଧାଳୁ ରହିଛନ୍ତି ତାଙ୍କ ଭିତରେ କେତେ ଉତ୍ସାହ ରହିଛି, ଆବେଗ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ, ପୁରା ପରିବେଶ କିଭଳି ରହିଛି?
ଦେଖନ୍ତୁ ପୂଜା, ଆଜି ହେଉଛି ପିତୃପକ୍ଷର ଶେଷ ଦିନ ମହାଳୟା ଏବଂ ଆଜି ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଇ ଧବଳମୁଖୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି। ବର୍ଷକର ଏଇ ଗୋଟିଏ ଦିନ ଭକ୍ତମାନଙ୍କର ଅପେକ୍ଷା ରହିଥାଏ ମାଙ୍କର ଏ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ। ସେଇଥିପାଇଁ ରାଜ୍ୟ ଏବଂ ରାଜ୍ୟ ବାହାରୁ ହଜାର ହଜାର ସଂଖ୍ୟାର ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି। ମୁଁ ପ୍ରଥମେ କ୍ୟାମେରା ପର୍ସନ କହିବି, ତାଙ୍କ ବାମ ପଟେ ପ୍ୟାନ୍ କରି ଦେଖିବେ ଲମ୍ବା ଲାଇନ୍ରେ କେମିତି ଭକ୍ତମାନେ ଅପେକ୍ଷା କରି ରହିଛନ୍ତି। ଆଜି ଭୋର ବଡ଼ି ଭୋର ମଧ୍ୟ ସେମାନେ ଆସି ପହଞ୍ଚିଛନ୍ତି ମାଙ୍କର ଦର୍ଶନ କରିବା ପାଇଁ ଏବଂ ଦ୍ୱାର ଖୋଲିଲା ପରେ ସେମାନେ ମାଙ୍କର ଦର୍ଶନ ଆରମ୍ଭ କରିଛନ୍ତି ଏବଂ ଦିନ ତମାମ ଏ ଭିଡ଼ ଲାଗି ରହିବ ଏବଂ ସମୟ ବଢ଼ିବା ସହିତ ଭିଡ଼ ମଧ୍ୟ ବଢ଼ିବ। ତେବେ ଆଜି ଯେଉଁ ବେଶ ହୋଇଛି ମାଙ୍କର, ଏ ବେଶର ଗୁରୁତ୍ୱ କ'ଣ ରହିଛି ଏବଂ କେତେ ଦିନ ଯାଏ ଏ ବେଶ ରହିବ ଏବଂ ଆଜି ସବୁ କ'ଣ ରହିଥିଲା ରୀତିନୀତି, କ'ଣ ସମ୍ପନ୍ନ କରାହେଇଛି ସକାଳୁ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅଛନ୍ତି ମନ୍ଦିର ମୁଖ୍ୟ ପୂଜକ ଅମ୍ବିକା ପ୍ରସାଦ ରାୟ ଅଛନ୍ତି। ନହେଲେ ଆଜି ଯେଉଁ ରହିଛି ମାଙ୍କର ଦୁର୍ଲଭ ବେଶ ଦେଖିବା ପାଇଁ ଧବଳମୁଖୀ ବେଶ, ତ ଆଜି ସକାଳୁ ମାଙ୍କୁ କେମିତି ଧବଳମୁଖୀ ବେଶ କରାଯାଏ? ଯେ ଆମେ ଯେମିତି ଶୁଣୁଛୁ ଗୋପୀ ତିଳକ ଶଙ୍ଖ ଏସବୁ କରିକି କରାଯାଏ, କେମିତି ମାଙ୍କୁ ଧବଳମୁଖୀ ବେଶରେ ସଜ୍ଜିତ କରାଯାଏ?
ଆଜି ତ ଗଲା ରାତିରେ ଆମେ 11 ବଜେ ପୂଜାରୀମାନେ ଗମ୍ଭୀରା ଭିତରେ ଗଲୁ। ତାପରେ ମାଙ୍କର ବେଶ ଆରମ୍ଭ କଲୁ। ଆମକୁ କମ୍ ସେ କମ୍ 4 ଘଣ୍ଟା ଲାଗିଗଲା। ସେଥିର ଭିତରେ ଶଙ୍ଖକେ ଘୁରି କରି ସେଠି ଗୋପୀ ତିଲକ ମିଶେଇକରି ମାଙ୍କୁ ଲଗାଇ ଆସି, ଆଉ ସେଇଟା ସରିଗଲା ଆମର 2:45ରେ ସରିଗଲା। ତାପରେ ଆମେ ଗାଧୋଇ ବୁଡ଼ିକି ଆସିଲୁ, 4 ବଜେ ଆଳତି କଲୁ, ତାପରେ 5 ବଜେ ଭକ୍ତଙ୍କୁ ଦର୍ଶନ ମିଳିଲା। ତ ଏଇଟା ମାନେ ଯେନ୍ ଏ ବେଶଟା 2.5 ଦିନ ରହିବା, ପରଦିନ 12 ବଜେ ତକ୍।
ଏ ବେଶ କେତେ ଦିନ ରହିବ?
ଆଉ ଏଠି ଦର୍ଶନ ଯେନ୍ ଆଜି କରୁଛନ୍, ଏଇଟା ବର୍ଷକ ତ ଥରେ ହେଉଛି ଏଇଟା। ଆଉ ଏଥିର୍ଲାଗି ବୋଲିକିରି ଯେନ୍ ମାନେ ଯେନ୍ଟାକି ଶ୍ରାଦ୍ଧ କରସନ୍, ଶ୍ରାଦ୍ଧ କରିସାରିଲା ପରେ ଗଙ୍ଗାପୁର ମାନେ ନିହାତି ଦରକାର ବୋଲି ଆଉ ବହୁତ ଦିନଟା ଗଙ୍ଗା ଦର୍ଶନ ଏଇଟା ହେଉଛି ଏଇଟା।
ଗଙ୍ଗା ଦର୍ଶନ ମଧ୍ୟ କୁହାଯାଏ, ଗଙ୍ଗା ଦର୍ଶନ ପୁଣ୍ୟ ଲାଭ ମଧ୍ୟ ମିଳେ।
ହଁ, ମାନେ ଯେ ମାନେ ଗଙ୍ଗା ଦର୍ଶନ ଯେ ମାଙ୍କର ଦର୍ଶନ ଯେ କରୁଛି ଆଜିର ଦିନେ, ମାନେ ସେ ଯେନ୍ ଗଙ୍ଗା ଯେ ବୁଡ଼ ଦେବାଟା ଯେତ୍କି ପୁଣ୍ୟ କମାବେ, ଆଜି ମାଙ୍କୁ ଦେଖିଲେ କି ସେତ୍କି ପୁଣ୍ୟ କମେଇଦେବେ।
ସେ ପୁଣ୍ୟ ଅର୍ଜନ କରନ୍ତି। ଭକ୍ତମାନେ ଆସୁଛନ୍ତି, ପ୍ରତିକ୍ରିୟା ନେବା। କୋଉଠି ଆସୁଛନ୍ତି?
ମୁଁ କଣ୍ଟାମାଳ, ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ଆସିଛି। ଦର୍ଶନ ହେଇନି, ଭିଡ଼ ଭିତରେ ମୁଁ ଅଛି। ଭିଡ଼ କମିଲେ ଟିକେ ଦର୍ଶନ କରିବି।
ଆଚ୍ଛା, କୋଉଠି ଆସୁଛନ୍ତି?
ଆମେ ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରୁ ଆସିଛୁ। ଆମେ ଦୀର୍ଘ 6:30ରୁ ଲାଇନ୍ ଲାଗିଥିଲୁ, ଏବେ ଦର୍ଶନ କରିକି ଫେରୁଛୁ। ଆଜି ମାଙ୍କ ଧବଲମୁଖୀ ଦର୍ଶନ କଲୁ, ବହୁତ ଖୁସି ଲାଗିଲା।
ଅନ୍ୟଦିନ ମା ନାଲି ବେଶରେ ମାଙ୍କର ରହିଥାଏ, ଲୋହିତ ବେଶ, ଆଜି ଧବଳ ମୁଖ କେମିତି ଲାଗିଲା?
ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ବେଶ। ମାଙ୍କୁ ଦେଖିବା ପାଇଁ ଆମେ ସମସ୍ତେ ସପରିବାର ଆସିଛୁ 6:30ରୁ। ଆଜ୍ଞା, ଝାରସୁଗୁଡ଼ା ସରବାହାଲରୁ ଆସିଛୁ।
ଆପଣ ଝାରସୁଗୁଡ଼ାରୁ ଆସୁଛନ୍ତି?
ନା, ମୁଁ ସମ୍ବଲପୁରର ଏଠି, ହଁ।
ଆପଣ ଦେଖନ୍ତୁ, ସମୟ ଶୋଭା ଦୃଷ୍ଟି ଆପଣଙ୍କ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଦିନ ସମୟ ବଢ଼ିବା ସହିତ ଭକ୍ତମାନଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି ଏବଂ ଯାହା ଧର୍ମ ବିଶ୍ୱାସ ରହିଛି, ଏହି ବେଶରେ ମା ସମଲେଶ୍ୱରୀଙ୍କୁ ଦର୍ଶନ କଲେ ଗଙ୍ଗା ଦର୍ଶନ ଏବଂ ଗଙ୍ଗା ସ୍ନାନର ମଧ୍ୟ ପୁଣ୍ୟ ଫଳ ମିଳିଥାଏ। ସେଇ
ନିହାତି ସଞ୍ଜୟ, ଯାହା ଆପଣ ଦୃଶ୍ୟ ଦେଖାଉଛନ୍ତି, ଲମ୍ବା ଧାଡ଼ିରେ ଘଣ୍ଟା ଘଣ୍ଟା ଅପେକ୍ଷାକୁ କରିବାକୁ ପଡୁଥିଲେ ମଧ୍ୟ ସେମାନେ ଯେହେତୁ ମାଙ୍କର ବର୍ଷକୁ ଥରେ ଧବଳମୁଖୀ ବେଶରେ ମା ଦର୍ଶନ ଦେଇଥାନ୍ତି, ସେ ଅପେକ୍ଷା ରହିଛି ଭକ୍ତଙ୍କ ଭିତରେ, ଉତ୍ସାହ ରହିଛି, ଆବେଗ ରହିଛି। ଧନ୍ୟବାଦ ସଞ୍ଜୟ ଆପଣଙ୍କ ସୂଚନା ପାଇଁ। ସମ୍ବଲପୁର ବ୍ୟୁରୋ ହେଡ୍ ସଞ୍ଜୟ ଜେନା ଆମକୁ ଅଧିକ ସୂଚନା ଦେଉଥିଲେ।